ଶୁଣ, ମୁଁ ତତେ ଏବେ ଯାହା କହିବି ତୁ ସେଇଆ କରିବୁ। ଯା, ଅଦିତି ମ୍ୟାଡ଼ାମଙ୍କ ସହିତ ଚୁପଚାପ ନାଚ। ଆଉ ତା ନକରି ଯଦି ତୁ ସେ ରିୟା ଆଡ଼କୁ ଆଡ଼ ଆଖିରେ ବି ଚାହିଁବୁ, ତାହେଲେ ସେ ଆଖି ଦିଟାକୁ ମୁଁ ତାଡ଼ି ଦେବି, ବୁଝିଲୁ?
इस खेल का, इस मेल का आए मजा खाक ऐसे, तड़पे जिया ऐसे मेरा बुलबुल कोई कैद जैसे। इस खेल का, इस मेल का आए मजा खाक ऐसे, तड़पे जिया ऐसे मेरा बुलबुल कोई कैद जैसे।
ଆରେ ଇଏ ଟନିକ୍ ନାହିଁ, ଜିନ୍ କେମିତି ପିଇବା?
रांझिया, अरे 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 एक बार आ एक बार
Sid bro, tonic.
हटा दे शराबी देख फिर होता है क्या, हाँ दो घूंट मुझे भी पिला।
ଆରେ ବାह, ଆରେ ଆସ ରେ, ଟନିକ୍ ଆସିଲା, ଆସ ଆସ ଆସ।
ଏଇ, ସିଏ ଏଠିକି କେମିତି ଆସିଲା?
ମା, ତମେ ଯେତେବେଳେ ଲେମ୍ବୁ ପାଣି କରୁଥିଲ, ମୁଁ ସେତେବେଳେ ରିଷିଙ୍କୁ ମେସେଜ୍ କରିଦେଇଥିଲି। ଯେହେତୁ ସେ ମୋର ଗୋଟେ ବହୁତ ଭଲ ଫ୍ରେଣ୍ଡ, ତ ସେ ମୋର ହେଲ୍ପ କରିବାକୁ ପଳେଇ ଆସିଲେ।
गाऊंगी रे नाचूंगी रे तेरे लिए आज से मैं, आए शर्म लेकिन बलम मर जाऊंगी लाज से मैं।
ସିଦ୍, ଇଏ ସେଇ ରିୟା ଯିଏ ଦେଶୀ ଗାର୍ଲ? ଆରେ ୟାର, ୟା ଭଉଣୀ ପ୍ରଥମେ ଜିତିଥିଲା ନା ଦିଆ? ହଁ।
ହଁ।
ଆରେ ୟାର, ମୁଁ ତ ଭାବିଥିଲି ତୁ ଗୋଟେ ଏରା ଗାରା କାହାକୁ ବାହା ହଉଛୁ, ମଡେଲକୁ ବାହା ହଉଛୁ ନା। ଚଳିବ ୟାର, ଇଜ୍ଜତ ରହିଗଲା।
ସିଦ୍ର ହିସାବଟା ପୁରା ପକ୍କା। ଫାଷ୍ଟ ସେ ଦିଆକୁ ଜିତିଥିଲା, ତେଣୁ ଏବେ ତାର ଫାଷ୍ଟ ଚଏସ୍ ହେଲା ଦିଆ।
ଏମିତିରେ ନମ୍ବର 2ରେ ଥିବା ଲୋକଙ୍କୁ କିଏ ପଚାରେ?
हटा दे शराबी देख फिर होता है क्या, हाँ दो घूंट मुझे भी पिला दे शराबी देख फिर होता है क्या। गाऊंगी रे नाचूंगी रे तेरे लिए आज से मैं, आए शर्म लेकिन बलम मर जाऊंगी लाज से मैं। गाऊंगी रे।
ଜାଣିଛ, ସିଏ ଯେତେବେଳେ ନମ୍ବର 1 ମଡେଲକୁ ଡେଟ୍ କରୁଥିଲା, ମୁଁ ସେତେବେଳେ ନମ୍ବର 2 ମଡେଲକୁ ଗାର୍ଲଫ୍ରେଣ୍ଡ କରୁଥିଲି। ତମେ ବି ତ ନମ୍ବର 2 ନା? ଆରେ କୁହ, ମୋ ଆଇଡ଼ିଆଟା କେମିତି ଲାଗୁଛି?
ଦିଆ, ତା ହାତ ଛାଡ଼, ଛାଡ଼ ତ।
ସେ ତ ପାର୍ଟି ଏବେ ସରିଗଲା ତ? ଚାଲ ଘରକୁ ଚାଲ। ଆଉ ତମମାନେ ବି ସବୁ ଘରକୁ ଯାଅ। Party is over now.
ନାଇଁ ଭାଇ ନାଇଁ, ଦିଆ ଇଏ କଣ କଲେ? ଗେଷ୍ଟଙ୍କ ସାଙ୍ଗରେ ଏମିତି କିଏ କରେ?
ଆପଣ ହୋସରେ ଅଛନ୍ତି? ଏଠି କଣ ହେଲା ଦେଖିଛନ୍ତି? ଆପଣଙ୍କ ସାଙ୍ଗ କଣ କରିଲା ସେଟା ଜାଣିଛନ୍ତି?
ହେଲେ ସିଏ ମୋ ସାଙ୍ଗ। ତା ହାତ ଛାଡ଼, ହାତ ଛାଡ଼ ତାର। ତମେ ମୋ ସାଙ୍ଗ ସହିତ ଏମିତି ବ୍ୟବହାର କରିପାରିବନି ଦିଆ।
ଆପଣଙ୍କର ମୁଣ୍ଡ ଖରାପ ହେଇଯାଇଛି? ମୋ ଭଉଣୀ ଉପରେ ଖରାପ ନଜର ପକାଉଥିଲା ଇଏ। କେମିତିକା ଜ୍ୱାଇଁ ଆପଣ? ଆପଣଙ୍କ ସାଙ୍ଗ ମୋ ଭଉଣୀ ରିୟା ଉପରେ ଖରାପ ନଜର ପକାଉଛି, ଏମିତି ମିସବିହେଭ କରୁଛି, ଆପଣଙ୍କୁ ଟିକେ ବି ଚିନ୍ତା ନାହିଁ? ଆରେ ସିଧା ଗୋଡ଼ ପକେଇ ନିଜେ ଠିଆ ହେଇପାରୁନାହାନ୍ତି। ଯାଆନ୍ତୁ, ସମସ୍ତେ ଏଠୁ ବାହାରି ଯାଆନ୍ତୁ।
ସିଦ୍, ତୁ କ'ଣ ସତରେ ସ୍ତ୍ରୀ ବୋଲ ହେଇଯାଉଛୁ ନା କ'ଣ? ତୁ ଏ ଝିଅକୁ ବୁଝା, ଟିକେ ବୁଝା। ଆରେ ତୁ ଆଲଫା ମେଲ୍ ନା କୁକୁର? ତୁ ପାଟି ଆନିବଲ ନା ଖାଲି ଆନିବଲ? ବୁଝା ଟିକେ, ମାରି ପକେଇଣି ଦେଖି ଆପଣ ମୋ ଅବସ୍ଥା।
ଏଇ ଚୁପ୍ କର, ନହେଲେ ଏବେ ତ ଗାଲ ସିଝିଯିବ।
ଏକ, ମୋ ସାଙ୍ଗ ଉପରେ କିଏ ହାତ ଉଠେଇ ପାରିବେନି। ଦିଆ, ହାତ ଛାଡ଼, ମୋ ସାଙ୍ଗର ହାତ ଛାଡ଼। ତମେ କହିବ ମତେ? ହଁ, ତମେ ମୋ ସ୍ତ୍ରୀ ହେବାକୁ ଯାଉଛ। ସ୍ତ୍ରୀ ଆଉ ତା ଘର ଲୋକେ ସବୁବେଳେ ପୁଅ ଘର ତଳେ ରହିବେ, ବୁଝିପାରିଲ? ଆରେ ସ୍ତ୍ରୀ ହଉଛି ପାଦ ତଳର ଜୋତା, ହେଲେ ପତି ହଉଛି ପରମେଶ୍ୱର, ବୁଝିପାରିଲ? ହୁଁ। ତେଣୁ ମୁଁ ଯେତିକି କହିଲି ଚୁପଚାପ ସେତିକି କର। ଠିକ ଅଛି, ଏବେ ପରଠୁ ମୁଁ ମୋ ସାଙ୍ଗମାନଙ୍କୁ ଏ ଦୁଇଟା ଝିଅଙ୍କଠୁ ଦୂରେଇ ରଖୁଛି, ହେଲେ ତମେ ମୋ ସାଙ୍ଗକୁ କ୍ଷମା ମାଗ, କ୍ଷମା ମାଗ ତାକୁ।
ନା, ମୁଁ କ୍ଷମା ମାଗିବିନି। ଆଉ ମୁଁ ଯଦି ପାଦତଳ ଜୋତା, ତାହେଲେ କାହିଁକି ଆସିଲ ଜୋତା ସହିତ ବାହା ହବା ପାଇଁ? ଧନ ସମ୍ପତ୍ତିରେ ଆମେ ତମଠୁ କମ୍, କିନ୍ତୁ ଇଜ୍ଜତ ଆଉ ସଂସ୍କାରରେ ବଳବନ୍ତ ରାୟ ପରିବାରଠୁ ମହାନ୍ତି ପରିବାର ଲକ୍ଷେ ଗୁଣ ଉଚ୍ଚରେ।
କଣ କହିଲ?
ବାସ୍ ଏସବୁ କଣ ସିଦ୍? ମୁଁ ପଚାରୁଛି ପରା, ଏସବୁ କଣ? ତୋର କଣ ମୁଣ୍ଡ ଖରାପ ହେଇଯାଇଛି?
ଭାଇ, ତମେ ଆମ ଭିତରେ ବସ ନା, ଏଇଟା ଦିଆ ଆଉ ମୋ ଭିତର ମାମଲା।
ଆମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ତମେ ପଶନା, ଓକେ? ଆମେ ଆମର କଥା ବୁଝିଦେବୁ, ତମେ ଭିତରେ ବସି ଦରକାର ନାହିଁ।
ନାଇଁ ସିଦ୍, ଏବେ ତ ପାର୍ଟି ସରିଯାଇଛି, ଚାଲ ଘରକୁ ଚାଲ।
ଭାଇ, ଆପଣ କାହିଁକି ଦିଆ କଥା ଏତେ ଚିନ୍ତା କରୁଛନ୍ତି? ସିଏ ସିଦ୍ଙ୍କର ଭାବି ସ୍ତ୍ରୀ, ସିଦ୍ଙ୍କ ତାଙ୍କ ଉପରେ ପୁରା ହକ୍ ଅଛି ନା?
ସିଦ୍, ଘରକୁ ଯା, ଘରେ ମୁଁ ତୋ ସହିତ କଥା ହେବି। ଏଇ, ତମମାନେ ବି ଘରକୁ ଯାଅ, ପାର୍ଟି is over.
ଭାଇ, ତମ ସାଙ୍ଗମାନଙ୍କୁ ଏମିତି କହିପାରିବନି ନା? ଦିଆ, ମୋର ତମ ସହିତ କିଛି ଏକୁଟିଆର କଥା ହେବାର ଅଛି। ଚଲ ଚାଲ ମୋ ସାଥିରେ।
ନା, ମୁଁ ତମ ସହିତ କିଛି ବି କଥା ହେବାକୁ ଚାହୁଁନି।
ଦିଆ, ମୁଁ କହିଲି ନା ମୋ ସାଥିରେ ଚାଲ ବୋଲି।
ସିଦ୍, ମୁଁ କହିଲି ନା ଘରକୁ ଯା। ଆଚ୍ଛା, ତୁ ଯିବୁ ନା ମୁଁ ତତେ ନେଇକି ଯିବି?
ଭାଇ, ତମେ ଅଯଥାରେ ଦିଆ ମୋ ଭିତରେ ଦଖଲ ଦଉଛ। ପ୍ଲିଜ ତମେ ତମର ଘରକୁ ଯାଅ, ମୁଁ ଯିବି। ଆଉ ଏମିତିରେ ତ ପାର୍ଟି ନ ସରିଲା ସହିତ ମୁଁ କୁଆଡ଼େ ଯାଇନି।
ହଁ ୟାର, ଆଉ ଗୋଟେ ଗୀତ ଲଗା, ପାର୍ଟି ପୁଣି ଆରମ୍ଭ ହବ।
ହଁ ଭାଇ, ବୋତଲେ ମଦ ଥିବା ଯାଏଁ ପାର୍ଟି ବନ୍ଦ ହବନି, ପାର୍ଟି ଚାଲିବ।
ହଁ।
दो घूंट मुझे भी पिला दे शराबी, देख फिर होता है क्या। इस खेल का इस मेल का आए मजा खाक ऐसे, तड़पे जिया ऐसे मेरा बुलबुल कोई कैद जैसे। इस खेल का इस मेल का आए मजा खाक ऐसे, तड़पे जिया ऐसे मेरा बुलबुल कोई कैद जैसे। सोने वे रांझिया, अरे अरे
ହଁ, ଏବେ ଲାଇନକୁ ଆସିଗଲା ନା ଭାଇ? ଏନ୍ଜୟ ଏନ୍ଜୟ।
हटा दे शराबी, देख फिर होता है क्या। हाँ दो घूंट मुझे भी पिला दे शराबी, देख फिर।
ସିଦ୍, ସିଦ୍, ତୋ ଭାଇକୁ ଟିକେ ବୁଝା। ସିଦ୍, ସିଦ୍।
ଭାଇ, ଇଏ କ'ଣ କରୁଛ?
ସିଦ୍, ଏବେ ତୁ ଆଉ ତୋ ସାଙ୍ଗମାନେ ମିତା ମ୍ୟାଡମକୁ ଆଉ ତାଙ୍କ ଝିଅମାନଙ୍କୁ କ୍ଷମା ମାଗିବ। ଆଉ କିଛି ବି ଟିକେ କ୍ୱେଶ୍ଚିନ୍ ନ କରି ଚୁପଚାପ ଘରକୁ ଯିବ, ତା ନହେଲେ ମୋଠୁ ଖରାପ ଆଉ କେହି ବି ହେବେନି।
କାହିଁ ଆମେ କାହିଁ କ୍ଷମା ମାଗିବୁ? ଆମର କ'ଣ ଭୁଲ?
ଆମେ ତ ଏ ପାର୍ଟି ରଖିବାକୁ କହିନଥିଲୁ। ଆଉ ପାର୍ଟିକୁ ଯେତେବେଳେ ଡାକିଛନ୍ତି ଏନ୍ଜୟ କେମିତି କରିବୁନି?
ଯାହା କହିଲି କ'ଣ ଶୁଣାଗଲାନି? ହଁ, ମୁଁ କହିଲି ମାନେ ତମେ ମାନେ ଏବେ ସେମାନଙ୍କୁ କ୍ଷମା ମାଗିବ।
Sorry Mita madam.
Sorry Mita madam.
Sorry Riya.
Sorry Riya.
Sorry, କ୍ଷମା କରିଦିଅ ଆମକୁ।
ମୁଁ ତ ବିଶ୍ୱାସ କରିପାରୁନି କି ତମେ ମୋ ନିଜ ଭାଇ ବୋଲି। ତମେ ମତେ ଆଉ ମୋ ସାଙ୍ଗମାନଙ୍କୁ ବେଜିତ କରୁଛ କେମିତି? ହଁ, that two ମୋ ଶାଶୁ ଆଉ ତାଙ୍କ ଫ୍ୟାମିଲି ଆଗରେ। I am sorry ଭାଇ, ମୁଁ ତମ ଭଳିଆ ବଳବନ୍ତ ରାୟ ଫ୍ୟାମିଲିର ପରଫେକ୍ଟ ପୁଅ ନୁହଁ।
ଆରେ ଭାଇ ରୁହ,
ସିଦ୍ ରୁହ।
ରିୟା, ତମେ ଠିକ ଅଛ ତ?
ରିଷଭ, ଚାଲ ଘରକୁ ଯିବା, ଚାଲ ଆସେ।
I am sorry Mita madam, ମୋ ଭାଇ ତରଫରୁ ମୁଁ ଆପଣ ସମସ୍ତଙ୍କୁ କ୍ଷମା ମାଗୁଛି। ଆପଣମାନେ ତ ଜାଣିଛନ୍ତି ଏଇ ମଦ ପାଇଁ ହିଁ ସେ ସବୁବେଳେ ଆଗରୁ ମିଡ଼ିଆ ଆଗରେ ଚର୍ଚ୍ଚାରେ ରହୁଥିଲା। ହେଲେ ସତ କହୁଛି, ସେ ମଦ ଛାଡ଼ି ଦେଇଥିଲା। ହେଲେ ଆଜି ତା ସାଙ୍ଗମାନଙ୍କ ସହିତ ମିଶିକି ଏମିତି।
ନାହିଁ ସାର୍, ଆମର ବି ଭୁଲ।
ଜୟ ରାଗିକି ଚାଲିଗଲେ, ମୋତେ ବହୁତ ଖରାପ ଲାଗୁଛି। କେମିତି ବୁଝେଇବି ତାଙ୍କୁ ମୁଁ ନିଜେ ଜାଣିପାରୁନି।
ଆପଣ ଜମା ଚିନ୍ତା କରନ୍ତୁ ନାହିଁ, ମୁଁ ସିଦ୍କୁ ବୁଝେଇଦେବି। Riya, I am so sorry. ମୁଁ ତମକୁ କଥା ଦଉଛି, ଆଗକୁ ଆଉ ତମ ସହିତ ମୁଁ ଏମିତି କେବେ ବି ହବାକୁ ଦେବିନି। ଖାସ କରି ମୋ ପରିବାର ପାଇଁ ତମକୁ କୌଣସି ଅସୁବିଧା ହବନି।
ରାଜଯୋଗ, ରାଜଯୋଗ, ରାଜଯୋଗ।